5 ମାସରେ ପୁଣି ରେଳ ଦୁର୍ଘଟଣା, ଖୁବ୍ ଭୟଙ୍କର। ବଗି ଉପରେ ବଗି ଚଢିଯାଇଛି, ଦେଖିଲେ ଛାତି ଫାଟି ଯାଉଛି। ଅନ୍ଧାର ରାତିରେ ବାହାନଗା ଭଳି ହୋଇଛି ଦୁର୍ଘଟଣା। ତିନି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଛି ଆଉ ସବୁକିଛି ଛିନଛତ୍ର ହୋଇପଡ଼ିଛି। ଆନ୍ଧ୍ରର କଣ୍ଟକାପାଲି ଓ ଆଲମଣ୍ଡା ଷ୍ଟେସନ ମଧ୍ୟରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାର ଭୟାବହତା ମନରୁ ଲିଭିନଥିବା ବେଳେ ଗତକାଲି ଘଟିଯାଇଛି ଏହି ଭୟଙ୍କର ଦୁର୍ଘଟଣା। 11 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 50 ଆହତ ହୋଇଥିବା ଏବେ ସୂଚନା ମିଳିଛି। ତେବେ ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପାଇଁ ବାତିଲ ହୋଇଛି 33ଟି ଟ୍ରେନ୍। ଦୁର୍ଘଟଣା ଯୋଗୁଁ 33ଟି ଟ୍ରେନ୍ ବାତିଲ କରିଛି ରେଳ ବିଭାଗ। 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଥିବା ବେଳେ 11ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। ଅପରାହ୍ନ 4ଟା ସୁଦ୍ଧା ଏହି ମରାମତି କାମ ସରିବ, ଏନେଇ ସୂଚନା ଦେଇଛି ରେଳ ବିଭାଗ। ତେବେ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। କେତେ ଜଣଙ୍କୁ ପୁନର୍ଜନ୍ମ ମିଳିଥିବା ବେଳେ ପଡ଼ି ରହିଛି ଅନେକ ଶବ। ତିନୋଟି ଟ୍ରେନ୍ ମଧ୍ୟରେ ହୋଇଛି ଦୁର୍ଘଟଣା। ତେବେ ଗୋଟିଏ ଲାଇନ୍ରେ ଆସୁଥିଲେ ଦୁଇଟି ଟ୍ରେନ୍। ଦୁଇଟି ଟ୍ରେନ୍ ଧକ୍କା ହେବା ପରେ ଆଉ ଗୋଟିଏ ଟ୍ରେନ୍ ଉପରକୁ ମାଡ଼ି ଯାଇଥିଲା। ଫଳରେ ତିନି ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିଲା। ତେବେ ଧୀରେ ଧୀରେ ମୃତକଙ୍କ ସଂଖ୍ୟା ଆସିବାକୁ ଲାଗିଛି, ଯେମିତି ବାହାନଗା ଦୁର୍ଘଟଣା ସମୟରେ ଆସିଥିଲା। Bureau report, Odisha Bhaskar.